Hello friends, welcome to our YouTube channel SRS Education. ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣଙ୍କୁ ମୁଁ ଆଜି କାଳିଆ ଯୋଜନା ବିଷୟରେ ସମସ୍ତ ତଥ୍ୟ ଦେବି। କାଳିଆ ଯୋଜନା ଥିଲେ ଆପଣଙ୍କୁ କ'ଣ ସୁବିଧା ମିଳିବ ଆଉ କ'ଣ କ'ଣ ଲାଭ ଅଛି, ସବୁ ଏ ବିଷୟରେ ଜାଣିବି। ଆପଣ କାଳିଆ ଯୋଜନାର ସବୁ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ଆପଣଙ୍କର କାଳିଆ ଯୋଜନା ଅଛି କି ନାହିଁ, ସମସ୍ତ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆପଣଙ୍କ କାଳିଆ ଯୋଜନା ହେଇଛି କି ନାହିଁ, ସମସ୍ତ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର କେତେ ଟଙ୍କା ଆସିଛି, ତାହା ବିଷୟରେ ବି ମଧ୍ୟ ମୁଁ କହିବି। ଚାଲନ୍ତୁ ଏବେ ଯିବା। ଅସମର୍ଥ ଚାଷୀଙ୍କୁ ସହାୟତା 10,000 କୋଟି ଟଙ୍କା ଆସିଛି ଖାଲି କାଳିଆ ଯୋଜନା ଇଏ ପାଇଁ। କଫି ଟେବୁଲ କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା, କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ନିରାପତ୍ତା ରାଜ୍ୟର ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାଳିଆ କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା ଯୋଜନା ମାଧ୍ୟମରେ ଚାଷୀମାନଙ୍କର ହିତ ସାଧନା ପାଇଁ ରାଜ୍ୟ ସରକାର ଏକ ସାମୂହିକ ଏବଂ ପରିବର୍ତ୍ତନଶୀଳ ସହାୟତା ବ୍ୟବସ୍ଥା ପ୍ରତିଷ୍ଠା କରି କୃଷକ ଭିତ୍ତିକ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ରଖିଛନ୍ତି। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କର ଆର୍ଥିକ ସହାୟତା ଚୟନର ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷିର ଅଭିବୃଦ୍ଧି ଓ ବିକାଶ କରିବା। ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧି ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକତା ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟତା ହେବ। ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ବନ୍ଧୀୟ ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କର ଋଣ ଜନତା ଏବଂ ଦାରିଦ୍ର୍ୟରୁ ମୁକ୍ତି କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତି କରିବା ପାଇଁ ବ୍ୟବସ୍ଥା ରଖିଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀ ବ୍ୟାଙ୍କ ଜମାଖାତାରୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଚାଷ କାର୍ଯ୍ୟ ପାଇଁ ସହାୟତା ଏଥିରେ ବି ଦିଆଯିବ। ଜୀବିକା ପାଇଁ ସହାୟତା, ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ମଧ୍ୟ ସହାୟତା ଏଥିରେ ଦିଆଯିବ। କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା ମଧ୍ୟ ଦିଆଯିବ। ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଚାଷ କାର୍ଯ୍ୟ ପାଇଁ ସହାୟତା ମଧ୍ୟ। ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର କୃଷକଙ୍କ ପ୍ରତି ରବି ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ପାଞ୍ଚ ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2018-19 ରବି ଋତୁରେ କାର୍ଯ୍ୟକାରୀ କରାଯାଇଛି। 25,000 ଟଙ୍କା ପ୍ରତି ପରିବାର ପାଇଁ ପାଞ୍ଚଟି ଫସଲ ଋତୁରେ। ଜୀବନ ପାଇଁ ସହାୟତା ମଧ୍ୟ ଏଥିରେ ଦିଆଯାଇଛି। ଗ୍ରାମାଞ୍ଚଳ ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ଯଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟ ଚାଷୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷଙ୍କ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାରେ ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି, ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବେ ସହାୟତା ହେବ। 12,500 ଟଙ୍କା ଭୂମିହୀନ ପରିବାରଙ୍କୁ ସହାୟତା ମଧ୍ୟ ଦିଆଯିବ। ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ମଧ୍ୟ ସହାୟତା ଦିଆଯିବ। ଆଦି 10,000 ଟଙ୍କା ପ୍ରତି ପରିବାର ପ୍ରତିବର୍ଷ ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା। ଚାଲ ଏବେ ଦେଖିବା ଆପଣଙ୍କର କାଳିଆ ଯୋଜନା ହେଇଛି କି ନାହିଁ, କେମିତି ଜାଣିବେ ସେମିତି ଦେଖିବା। ପ୍ରଥମେ ଆପଣ ଏଇଠି ଉପରେ ଦେଖାଯାଉଥିବା ୟେଲୋ କଲର୍ ଭିତରେ ଯେଉଁ ହ୍ୱାଇଟ୍ କଲର୍ ତିନୋଟି ଗାର ଅଛି, ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣଙ୍କର ପ୍ରଶ୍ନ, ଆପଣ ଯଦି କିଛି ପ୍ରଶ୍ନ ଥିବ ତାକୁ ବି ଆପଣ ପଚାରି ପାରିବେ। ଆପଣ କ'ଣ ହିତାଧିକାରୀ, ଆପଣ ହିତାଧିକାରୀ ଉପରେ କ୍ଲିକ୍ କରିବେ। ଆପଣଙ୍କର ଅଛି କି ନାହିଁ ଚେକ୍ କରିବେ। ଫାଷ୍ଟ ଆପଣଙ୍କର ଉପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦେଇଛି। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଚେକ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ହେଇଥିବ, ସେଇ ଡିଷ୍ଟ୍ରିକ୍ଟର ନାଁ ଦେବେ। ଫାଷ୍ଟ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଦେଲେ, ତାହାପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ପରେ ଆପଣ ଆପଣଙ୍କର ବ୍ଲକର ନାମ ଦେବେ। ଆପଣଙ୍କ ବ୍ଲକ ଯାହା ହେଇଥିବ, ସେଇ ବ୍ଲକର ନାଁ ଦେବେ। ତାପରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଦେବେ। ତ ପଞ୍ଚାୟତର ନାମ ଦେଲା ପରେ ତାପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ପଳେଇ ଆସିବ। ଏବେ ଆପଣ ଦେଖିପାରିବେ, ଦୁଇଟି PDF ଆସିଲା। ସେଇ PDF ଦୁଇଟାକୁ ଡାଉନଲୋଡ଼୍ କରିପାରିବେ। ଗୋଟିଏ ହେଲା ଚାଷୀ, ଗୋଟିଏ ହେଲା ଭୂମିହୀନ ଚାଷୀଙ୍କ ପାଇଁ, ଆଉ ଗୋଟେ ଖାଲି ଚାଷୀଙ୍କ ପାଇଁ। ଦୁଇଟା PDF ଅଛି। ଆପଣ PDF ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଡାଉନଲୋଡ଼୍। ମୁଁ ଫାଷ୍ଟ ଥର ପାଇଁ ଡାଉନଲୋଡ଼୍ କରିଦେଇଛି ବୋଲି ସେଥିପାଇଁ ଡାଉନଲୋଡ଼୍ ଏଗେନ୍ ଦେଉଛି। ଆପଣ ଆଉ ଥରେ ବି ଡାଉନଲୋଡ଼୍ କରିପାରିବେ। ଏଠି ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରିବେ ହେଲେ ତାପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତାପରେ ଏଠି ବି ସେମିତି ଥରେ ଟଚ୍ କରିବେ, ଫେରେ PDFକୁ ଡାଉନଲୋଡ଼୍ ଆପଣ କରିପାରିବେ। କରିପାରିକି ସିଧାସଳଖ ଯାଇ ଆପଣ PDFରେ ଦେଖିପାରିବେ ଯେ କେଉଁମାନଙ୍କର ହେଇଛି କି କେଉଁମାନଙ୍କର ହେଇନି। ଏମିତି ପୁରା ପଳେଇ ଆସିବ। ଆପଣ ଆପଣଙ୍କର ଯାହାର ନାଁ, ସେ ନାଁ ହିସାବରେ ଜାଣିପାରିବେ। ଏଇଟା ଆପଣଙ୍କର ଗାଁର ନାଁ ଦେଉଛି, ଭିଲେଜ୍ ନେମ୍। ଏପଟେ ଏଇଠି ଆପଣ ଦେଖିକି କେମିତି ଜାଣିପାରିବେ ନା କେମିତି ନା ଆପଣ ଭିଲେଜ୍ ଆଗେ ଚେକ୍ କରିବେ। ଆପଣଙ୍କର ଏଇଟା ପୁରା ତୁମ ଆପଣଙ୍କର ପଞ୍ଚାୟତର, ଟୋଟାଲ୍ ପଞ୍ଚାୟତର ଇଏ ଦେଇଦେଲା। ଏଥିରେ ନଥିବ ଦୁଇଟା PDFରୁ ଯେଉଁଥିରେ ଗୋଟେ ଆପଣଙ୍କର ଥାଇପାରେ। ଆପଣ ଆପଣଙ୍କର ଯାହା ବି ଗ୍ରାମ ହେଇଥିବ, ସେଇ ଗ୍ରାମ ନାଁ ଆଗେ ଚେଞ୍ଜ କରିବେ। ତାପରେ ଆପଣଙ୍କ ନାଁ ଏପଟରେ ଚେକ୍ କରିବେ। ଆପଣଙ୍କ ID ପଳେଇ ଆସିଛି ମାନେ ଆପଣଙ୍କୁ ନିଶ୍ଚିତ କାଳିଆ ପଇସା ଆସି ସାରିଥିବ। ଯଦି ବି ନ ଆସିଥିବ, ଆପଣମାନେ KYC ଦେଇ ବ୍ୟାଙ୍କ ଡିଟେଲ୍ ସହିତ ଆପଣଙ୍କର KYC ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲେ ଆପଣଙ୍କର ପଳେଇ ଆସିବ। ଯାଇକି ପାଖ ବ୍ୟାଙ୍କ କି କୌଣସି କମ୍ପ୍ୟୁଟର ଦୋକାନରେ ଦେଖା କରନ୍ତୁ ଆଉ ତାକୁ ବିଷୟରେ କୁହନ୍ତୁ, ସିଏ ଆପଣଙ୍କୁ ଭଲସେ ବୁଝେଇଦେବେ। ଆପଣ KYC ଦେଲେ ଆପଣଙ୍କର ଆରାମସେ ପଳେଇ ଆସିବ। ସେଥିପାଇଁ ଆଉ ଯଦି ଆପଣମାନଙ୍କୁ କାଳିଆ ଯୋଜନାରେ କେତେଟା କିସ୍ତି ଆସିଛି, କେତେ ଟଙ୍କା ଆସିଛି, ସେ ବିଷୟରେ ଯଦି ଜାଣିବାରେ ଆପଣମାନଙ୍କୁ ଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୁଁ ତାହେଲେ ଆପଣମାନଙ୍କୁ ସେଇଟା ବି ଆପଣଙ୍କ ମୋବାଇଲରେ କେମିତି ଆପଣ ଚେକ୍ କରିପାରିବେ, କାଳିଆ ଯୋଜନାରେ କେତେ ଟଙ୍କା ଆସିଛି, କେଉଁ କେଉଁ ମାସରେ ଆସିଛି, ସବୁ ଆପଣ ଚେକ୍ କରିପାରିବେ। ଧନ୍ୟବାଦ।